ଝିଅ, କଣ ରାନ୍ଧିଲ?
ଆଜି ନା?
ହଁ।
ଚିକେନ ରାନ୍ଧିଛି।
ଚିକେନ ରାନ୍ଧୁଛୁ? ଆଜି କାହିଁକି ଏତେ ଖୁସି ଲୋ?
ଚିକେନ ହଉଛି।
ଚିକେନ ହଉଛୁ? ଇସ୍, ଆଜି ମୋ ମାର 32 ଦାନ୍ତ ଜାଗାରେ ଆଉ 34 ଦିଶୁଛି। ଦେଖିବ ମୋ ମା ଦାନ୍ତ।
34, 35 ଆଜି ଦୁଶିବ।
35 ଦିଶିବ, କାହିଁକି ନା ଚିକେନ ହଉଛି ନା, ଏକ୍ସଟ୍ରା ଦାନ୍ତ ଅଧିକ ଧୀରେ ବଢି ଯାଉଛି ନା କଣ ଗେଲି ଝିଅ?
ଖାଇବି କେମିତି?
ହଁ, ସତରେ କିଲୋ? ହଁ ନା, ହଉ, ଆଜି ଗେଲି ଝିଅ ଚିକେନ ରାନ୍ଧୁଛି ନା?
ହଁ।
ଇସ୍, ପୁରା ହେଁ?
ଗେଲି ଝିଅ ହାତ ରନ୍ଧା ଖାଇବନି? ଗେଲି ଝିଅ ହାତ ରନ୍ଧା ଖାଇବନି?
ଗେଲି ଝିଅ ହାତ ରନ୍ଧା ହଉଛି, ଖାଇମି ଯେ, ହେଲେ ଗେଲି ଝିଅ ସିନା ରୋଷେଇ କଞ୍ଚା ରାନ୍ଧିମି, କଞ୍ଚା ଖାଇମି, ନହେଲେ ରାନ୍ଧଲ ଗେଲି ଝିଅ।
ହଉ ନିଅ, ମୁଁ ଦଉଛି ତମକୁ।
ଆଉ କଣ ଏଇଟା ମସଲା ହେଲାଇ ନା ନାଇଁ? ୟେସ୍।
ହଁ, ମସଲା ହେଇଗଲାଣି।
ମସଲା ପୁରା ଲାଲ ଲାଲ ଗେଲି ଝିଅ କରିସାରିଲେଣି। ହେଁ, ଏସ୍, ତାହେଲେ ଗେଲି ଝିଅ ଆଜି ଗେଲି ଝିଅ ହାତ ରନ୍ଧାରେ ଉଠିବା ଚିକେନରେ। ହେଁ, ସମସ୍ତେ ଉଠିବା। ଆଜି ଆଈ ଆସିଛି ବୋଲିକି ସବୁ ମାଛ ରାନ୍ଧିବ କହୁଛି, ଚିକେନ ରାନ୍ଧିବ କହୁଛି। ଆଈକି ଏକାଥରେ ଉଡେଇକି ଛାଡ଼ିବୁ କିଲୋ? କୋଉଠି ପହଞ୍ଚେଇବୁ ଲୋ ଉଡେଇ ଉଡେଇ?
ଘର।
ହେଁ?
ଘର।
ଘରେ ପହଞ୍ଚେଇଦେବୁ ସତରେ କିଲୋ? ହଁ ନା, ହଉ, ଆଉ ହଉଛି ତାହେଲେ ଜଲ୍ଦି ଜଲ୍ଦି ରାନ୍ଧିଦେ ଆଉ ଉଠିବା ଆଉ। ହେଁ, ହଉ,